ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଏପ୍ରିଲ ମାସ 1 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଚୈତ୍ର ମାସ 18 ଦିନ, ଚାନ୍ଦ୍ରମତେ ଚୈତ୍ର ଅମାବାସ୍ୟା ତିଥି ଦିବା 2 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 42 ମିନିଟ୍, ମୀନ ଲଗ୍ନ 2 ଦଣ୍ଡ 13 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 55 ମିନିଟ୍, କନ୍ୟା ଲଗ୍ନ 3 ଦଣ୍ଡ 9 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ, ଉତ୍ତରାଭାଦ୍ର ନକ୍ଷତ୍ର ଦିବା 1 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ନରଗଣ, ଦିବା 1 ଘଣ୍ଟା 11 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ: ଆଜି ଆମିଷ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 2 ଘଣ୍ଟା 44 ମିନିଟ୍ ପରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 19 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 6 ମିନିଟ୍ ଗତେ 10 ଘଣ୍ଟା 28 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 16 ମିନିଟ୍ ଗତେ 3 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 51 ମିନିଟ୍ ଗତେ 11 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 55 ମିନିଟ୍ ଗତେ 5 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 46 ମିନିଟ୍ ଗତେ 12 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 8 ଘଣ୍ଟା 47 ମିନିଟ୍ ଗତେ 10 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ଧନୁରାଶିର ଘାତଚନ୍ଦ୍ର ଦିବା 2 ଘଣ୍ଟା 44 ମିନିଟ୍ ପରେ ବିଛା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟେ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ ନାହିଁ। କୃଷ୍ଣପକ୍ଷ ହେତୁ ଦ୍ୱାଦଶ ଚନ୍ଦ୍ର ନିର୍ଦ୍ଦିଷ୍ଟ କେତେଗୋଟି କାର୍ଯ୍ୟରେ ଶୁଭ ଫଳ ଦେବେ। ଆଜି ଗୁରୁଜନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ, ନଚେତ୍ ବିପଦ ଅବଶ୍ୟମ୍ଭାବୀ। ଶାନ୍ତ ଓ ଧର୍ମ ଭାବନା ମନରେ ଆଣନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ରବି ଓ ଏକାଦଶ ଚନ୍ଦ୍ର ଆଜି ବୃଷ ରାଶି ସକାଶେ ଅତି ଶୁଭ ଦିନଟିଏ। ଏପରି ଦିନ ଗୋଟାଏ ବର୍ଷରେ ଥରେ ମାତ୍ର ଆସେ। ଏହା ବୃଷ ରାଶି ସକାଶେ ଏକ ସୁବର୍ଣ୍ଣ ସୁଯୋଗ। ଆଜି ଆପଣ ଶୁଦ୍ଧପୂତ ଭାବରେ ଘୃତବତୀ ଲଗାଇ ପ୍ରଭୁଙ୍କୁ ଜଣାଇ ନୂତନ କର୍ମ କିଛି ଆରମ୍ଭ କରନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ରବି ଓ ଦଶମ ଚନ୍ଦ୍ର ଉଭୟ ଅତି ଶୁଭ ଫଳ ଦେବେ। ଏହା ବର୍ଷକ ମଧ୍ୟରେ ଥରେ ଆସେ। ଏହି ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। 2022-23 ନୂତନ ଆର୍ଥିକ ବର୍ଷ ନିମନ୍ତେ ବର୍ଷର ପ୍ରଥମରୁ ସୁଯୋଗ ଆସୁଛି। ଆଜି ବଡ଼ ବଡ଼ ଲୋକଙ୍କର ଯୋଗାଯୋଗ ରଖିବେ, ସଦ୍ ବ୍ୟବହାର କରନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ରବି ଓ ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ନବମ ରବି ଅଶୁଭ ଫଳ ମିଳିବ। ଚତୁର୍ଦିଗରୁ ଶତ୍ରୁ ଘେରିଯିବେ। ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ। ପଞ୍ଚମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ ଫଳ ମିଳିବ। ଆପଣ ଅଜ୍ଞାନ ହୋଇଯିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସବୁଠାରୁ ଖରାପ ଦିନଟିଏ। ଏହି ଦିନ ବର୍ଷକ ମଧ୍ୟରେ 2 ଦିନ ସକାଶେ ଆସେ। ଆଜି ସିଂହ ରାଶି ବ୍ୟକ୍ତି ବାହାରକୁ ନଯାଇ ପୂଜା ପାଠରେ ମନ ଦିଅନ୍ତୁ। ପ୍ରାତଃ ସ୍ନାନ କରି ଅଲେଖ ପ୍ରଭୁଙ୍କୁ ଶରଣ ଦର୍ଶନ କରନ୍ତୁ। ପ୍ରଭୁଙ୍କ ନାମ ତୁଣ୍ଡରେ ସର୍ବଦା ରହିଥାଉ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ମଧ୍ୟମ ଫଳ ମିଳିବ। ସପ୍ତମ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ନ ଦେଇ ପାରିଲେ ମଧ୍ୟ କାହା ପ୍ରରୋଚନାରେ ପଡ଼ି ବିପଦରେ ପଡ଼ିବେ। ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବେ। ପରିବାର ଲୋକମାନେ ଆପଣଙ୍କୁ ସହଯୋଗ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶିର ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ବଳବାନ ଥିବାରୁ ଶୁଭ ଫଳ ପ୍ରତିଫଳିତ ହେବ। ଶତ୍ରୁମାନେ ଦୂରେଇ ଯିବେ। ଆୟ ଆଶାଠାରୁ ଅଧିକ ହୋଇପାରେ। ବ୍ୟବସାୟରୁ ବହୁ ଲାଭବାନ ହେବେ। ମନରେ କିନ୍ତୁ ଗର୍ବ ଆସିପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ପଞ୍ଚମ ରବି ଓ ପଞ୍ଚମ ଚନ୍ଦ୍ର ଉଭୟ ଖରାପ। ପଞ୍ଚମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଫଳ ଦେବାରେ ଅକ୍ଷମ। ପଞ୍ଚମ ଚନ୍ଦ୍ର ଆପଣଙ୍କୁ ଅଜ୍ଞାନ କରିଦେବ। ଯେଉଁଠାରେ ଯାହା ସାଙ୍ଗରେ କଥା ହେବେ, ଭଲ ଭାବେ ଭାବିଚିନ୍ତି ନିଜକୁ ସଂଯତ ରଖି କଥା ହୁଅନ୍ତୁ। ଆଜି ଘାତ ବାର ସକାଶେ ଅଧିକ ଅଶୁଭ ଫଳ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶିର ଘାତଚନ୍ଦ୍ର ଭୋଗ ହେଉଛି। ଆଜି ଆପଣଙ୍କର ମନର ବଳ କମିଯିବ। ଶରୀର ଦୁର୍ବଳ ହେବ। କାହାରି ସହିତ ମନାନ୍ତର ହୋଇପାରେ। ମନରେ କ୍ରୋଧ ଭାବ ଆସିବ। ଚତୁର୍ଥ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଘାତବାର ସକାଶେ ଅଶୁଭ ଫଳ ଅଧିକ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶିର ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଉଭୟ ଶୁଭ ଫଳ ଦେବେ। ଆଜି ଆପଣଙ୍କର ମନର ବଳ ବୃଦ୍ଧି ହେବ। ଯେଉଁ କାର୍ଯ୍ୟରେ ହାତ ଦେବେ ତହିଁରେ ସଫଳତା ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଉତ୍ତମ ଆୟ ପାଇବେ। ଆଜି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଦ୍ୱିତୀୟ ରବି ମାସର ଦ୍ୱିତୀୟାର୍ଦ୍ଧରେ ନିଷ୍ଫଳ ଓ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବ। ଏଣୁ ଆଜି ଦିନଟି ଆପଣ ଦ୍ୱନ୍ଦ୍ୱ ମଧ୍ୟ ଦେଇ ଗତି କରିବେ। କ'ଣ କରିବେ, କ'ଣ ନ କରିବେ ତାହା ସ୍ଥିର କରିବା ଆପଣଙ୍କ ପକ୍ଷେ କଷ୍ଟକର ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବ। ତଥାପି ମନରେ ଭୟ ଜାତ ହେବ। ଆଗକୁ କ'ଣ ଗୋଟାଏ ହେବ ବୋଲି ଭାବି ଦେହ ଶୀତେଇ ଉଠିବ। ଶ୍ରୀଚନ୍ଦ୍ର ଥିବାରୁ ଆଜି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ରହିବ। ମନର ବଳ ବୃଦ୍ଧି ହେବ। ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବେ। ଘାତବାର ଚଳନ ହେଉଥିବାରୁ ଆଜି କାହାରି ସହିତ କଳହ ହୋଇପାରେ।